ଆଜି ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁରଠାରେ ରାତି 8ଟା ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣ ମା ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ପୁଅଟି ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଛି। ତାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ସେଠାରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ବାସିନ୍ଦା ତୁରନ୍ତ ଯାଇ ତାଙ୍କୁ ଉଦ୍ଧାର କଲେ। ମାରୁତିସେନା ରାଜ୍ୟ ସଭାପତି ପପୁଦଳ ବେହେରା ମଧ୍ୟ ଖବର ପାଇ ଯାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ତାପରେ ତାଙ୍କୁ ରାସ୍ତାରେ ଯାଉଥିବା ଏକ କାର ତୁରନ୍ତ ଡାକ୍ତରଖାନାକୁ ପଠାଇ ଦିଆଗଲା। ଆହତଙ୍କର OD 02 AX 1627 number ବିଶିଷ୍ଟ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ିଟି ପିପିଲିରେ ଥିବା ମାରୁତିସେନା ରାଜ୍ୟ ଅଫିସରେ ଅଛି। ଯଦି କେହି ସେ ବ୍ୟକ୍ତିଙ୍କୁ ଜାଣିଥିବେ, ଦୟାକରି ଖବର ଦେବେ, ଯେମିତିକା ସେ ଗାଡ଼ିଟିକୁ ପାଇପାରିବେ।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟରେ ମଧ୍ୟ ଅପଡେଟ୍ସ ପାଇବା ପାଇଁ ଭିଜିଟ୍ କରନ୍ତୁ www.sangharshnews.com।